ପାହାଡ଼ପୁର ଅଙ୍ଗନବାଡ଼ି କେନ୍ଦ୍ରରେ ରଙ୍ଗ ଟାଇଲ ଲଗାରେ ଦୁର୍ନୀତି ଅଭିଯୋଗ, ତଦନ୍ତ ନହେଲେ ହେବ ଆନ୍ଦୋଳନ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାହାଡ଼ପୁର ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ ମୁକ୍ତା ଯୋଜନାରେ ଗୋଲାଜିଆରେ ବୈଷ୍ଣବୀ ଏସ୍ଏସ୍ ଗ୍ରୁପ୍ ନାମରେ 2,49,000 କାର୍ଯ୍ୟାଦେଶ ଆସିଥିଲା। ସମ୍ପୃକ୍ତ ଏସ୍ଏଚ୍ଜି କାର୍ଯ୍ୟ କରିବା ବଦଳରେ କାର୍ଯ୍ୟ କରିଥିଲେ ବିଜୁ ଯୁବ ଜନତା ଦଳର ଉପସଭାପତି ଜିତେନ୍ଦ୍ର ପାଣି। 50,000 ଟଙ୍କାରେ ରଙ୍ଗ ଟାଇଲ ଲଗାଇ 2 ଲକ୍ଷ ଟଙ୍କା ଚଳୁ କରି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ୱାର୍ଡବାସୀ। ମୁକ୍ତା ଯୋଜନାରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ନାମରେ କାର୍ଯ୍ୟାଦେଶ ଥିବାବେଳେ ଏସ୍ଏଚ୍ଜି ଗ୍ରୁପ୍ର କୌଣସି କର୍ମକର୍ତ୍ତା ଆସିନଥିଲେ। ହେଲେ ଠିକାଦାର ସାଜିଥିଲେ ବିଜେଡି ନେତା ଜିତେନ୍ଦ୍ର ପାଣି। ସୂଚନା ଅଧିକାର ତଥ୍ୟ ଆଧାରରେ ତଥ୍ୟରୁ ପ୍ରକାଶ ପାଇଥିଲା, ପାହାଡ଼ପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବୈଷ୍ଣବୀ ଏସ୍ଏଚ୍ଜି ଗ୍ରୁପ୍ ନାମରେ କାର୍ଯ୍ୟାଦେଶ ରହିଛି। ମୋଟ 2,29,000 ଟଙ୍କାର କାର୍ଯ୍ୟାଦେଶ ରହିଛି। ଏ ଘଟଣା ଗ୍ରାମବାସୀ ସୂଚନା ଅଧିକାର ତଥ୍ୟରୁ ପାଇବା ପରେ ଏନ୍ଏସି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି।
କାମଟା ହେଲା, ସେଇଟା ସୁରୁଖୁରୁରେ ଠିକ୍ ସେ କାମ ହେଇପାରିଲାନି, ଜାଣିଲ। ସେ ବୋଧେ 2.5 ଲକ୍ଷ ଟଙ୍କାର ବିଲ୍ କରି ନେଇଗଲେ, 50,000 ଟଙ୍କାର ବି କାମ ହେଇନି। ଆମ ପିଲାମାନେ ଏଇ ସାଥେ ସେଇ ଟାଇଲଟା ଧଡ଼ ଧଡ଼ ହେଉଛି, ଚାଲିଲା ବେଳକୁ ସବୁଥିରେ ଫଡ଼ା ଫଡ଼ା ହେଇ ବାହାରୁଛି, ଜାଣିଛୁ। କୌଣସି ପ୍ରକାର ସୁବିଧା ଆମକୁ କରେଇଲେନି ଆମର। ତଥାପି ଆମେ ଅଭିଯୋଗ କରିଥିଲୁ ଯେ ଆମର ଗୋଟେ ରେକ୍ କରିବା ପାଇଁ, ଯେଉଁ ଆଲମିରା ଥାକ କରିବା ପାଇଁ, ସେଇଟା ବି କଲେନି। ମୋତେ ସୁବିଧା ଗୋଟେ ଟାଇଲ ଲଗେଇଛନ୍ତି, ଲାଇନ୍ ପାଇଁ କରେଣ୍ଟ ଆସିବା ପାଇଁ ଗୋଟେ ସୁବିଧା ଟାଣି ତାର ଟାଣି ଦେଇଗଲେ, କନେକ୍ସନ କରିଦେଇଗଲେ, ଏପରେ କରେଣ୍ଟ ଟିକେ ଆସିପାରିଲାନି। ଗଲେ ଆମେ କ'ଣ କାହିଁ କିଛି ତ କାମ ନୁହେଁ। 2.5 ଲକ୍ଷର କୌଣସିର ସୁବିଧା ନାହିଁ। ଯେଉଁ ଗରମ ଦିନର ଛୁଆ ଯେଉଁ ହଇରାଣ ହେଉଛନ୍ତି, ଟିକେ କରେଣ୍ଟ ଦେଲେନି। ଆମର ସେ ଲାଟ୍ରିନ୍ଟା ସବୁ ଯେଉଁ ଅସୁବିଧା ଅଛି, ସେଥିରେ ଗୋଟେ ପାଣି ଠିକ୍ ସେ ଯାଇପାରୁନି, ସେଠି ବି ତାକୁ ଟିକେ ଲେବଲ କଲେନି, ଜାଣିଲ। ଆଉ ସେଥିରେ ଆମେ ଆଉ କ'ଣ କହିବୁ? ତାପରେ ବର୍ତ୍ତମାନ ଚାହୁଁଛୁ ଆମେ ତ ସେତେବେଳେ କିଛି ସେତେବେଳେ ଆମ ଧାରଣା ନଥିଲା, ଆମେ ବି ଅଭିଯୋଗ କରିଥିଲୁ ତାଙ୍କୁ, ଆମର ଏଇଟା ଏଇଟା କାମ କର। ସେତେବେଳେ ଆମେ ଜାଣିନଥିଲୁ ଯେ 2.5 ଲକ୍ଷ ଟଙ୍କାର କାମ ଆସିଛି, ଏତେ ପ୍ରଚୁର ଟଙ୍କା ଆସିଛି, କିନ୍ତୁ କାମ ସେ ଆମର ଠିକ୍ ସେ କରିଦେବେ। ଦେଖିଲା ଆମର କିଛି ହେଇପାରିଲାନି। ତାଙ୍କର କିଏ କାମ କରିକିରି କୁଆଡ଼େ ଚାଲିଗଲେ, ଆମେ ଆମର ଯୋଉ ହଇରାଣକୁ ସେଇ ହଇରାଣରେ ରହିବୁ।
ଏଇ ଅଭିଯୋଗ ଯେ ଆମର କାମଟା ହେଇଛି, ଆମକୁ ତ ଜଣେଇନାହାନ୍ତି ଗ୍ରୁପ କି ଆମ ପାହାଡ଼ପୁର ଗ୍ରୁପକୁ ଜଣେଇବା କଥା କି ଗ୍ରୁପକୁ ପଇସା ଆସୁଛି, ତମେ ଏ କାମ କରିବ। ଆମ ଗ୍ରୁପକୁ କେହି ଜଣେଇନାହାନ୍ତି। ସେ ତାଙ୍କ ଯେଉଁ ଗୋଲାଡ଼ିଆ ଗ୍ରୁପ କହିକି ତାଙ୍କର କାମ କରିଛନ୍ତି। ହେଲେ କାମ ହେଇଛି, ଇଏ ତ 2.5 ଲକ୍ଷର କାମ ହେଇନି। ଆମେ ଶୁଣିବାକୁ ପାଉଛୁ ଯେ 2.5 ଲକ୍ଷର କାମ ହେଇଛି। ଦେଖିଲା ବେଳକୁ ରଙ୍ଗ ଦିଆହେଇଛି, ରଙ୍ଗ ବି ଛାଡ଼ିଗଲାଣି। 2-4 ମାସ ହେଲା କାମ ହେଇଛି, ରଙ୍ଗ ଛାଡ଼ିଗଲାଣି। ଟାଇଲଟା ବି ସେଇଭଳିଆ ଚାଲିଛି, ସିଏ ବି କେଉଁଦିନ ଭାଙ୍ଗିଯିବ। ଆଉ ଏଇଭଳିଆ ସମସ୍ୟା ଦେଖନ୍ତୁ, ଏଇ କଲର୍ ଦିଆହେଇଛି, କଲର୍ ଫଡ଼ା ଫଡ଼ା ହେଇକି ବାହାରି ଯାଉଛି। ନା, କାମ ହେଲା ଜଣେଇଲେ ଯେ କିଏ କହିଲେ ଯେ ଅଙ୍ଗନବାଡ଼ିର ଟାଇଲ୍ ହେବ ଆଉ କଲର୍ ମରା ହେବ। ଆଉ ଜଣେଇଲେନି ଯେ ତମ ଗାଁର କିଛି ଗ୍ରୁପ୍ କରିବ କି କ'ଣ, ଆମକୁ କିଛି ସେ କଥା ଜଣେଇଲେନି। ଆଉ ସେ ଗ୍ରୁପ୍ କରିପାରିବ କି? ଆମକୁ ତ ଜଣେଇଲେନି। କହିଲେ ଅଙ୍ଗନବାଡ଼ିର ଟାଇଲ୍ ଲାଗିବ, କଲର୍ ହେବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।